ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ମେଣ୍ଟାଲ ପ୍ରେସରକୁ ଷ୍ଟ୍ରେସ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ସେକ୍ସ ନିଡ଼୍ କଲୁ। କିଏ ମୁଭି ନିଡ଼୍ କରୁଛି, କିଏ ଭିଜିଟ୍ ନିଡ଼୍ କରୁଛି। ତ ସେକ୍ସଟାକୁ ଯଦି ଡକ୍ଟର କହୁଛନ୍ତି ମାନେ ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି, ଏଇଟା ଉଚିତ ନୁହେଁ କି ସମସ୍ତେ କରିବା ଉଚିତ। ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। ସେକ୍ସଟା ଗୋଟେ ଏମିତି ଜିନିଷ, କାହାକୁ ସପ୍ତାହକୁ ଥରେ ଦରକାର ପଡ଼ୁଛି ତ କାହାକୁ ମାସକୁ ଥରେ, କାହାକୁ ଡେଲି ଦରକାର ପଡ଼ୁଛି। ଡକ୍ଟରଙ୍କର କହିବା ଅନୁସାରେ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ତ ଏଇଟା ମାନସିକ ଚିନ୍ତାଧାରାଟାକୁ ବଦଳାଏ। ସେକ୍ସଟା ଗୋଟେ ମାନସିକ ଚିନ୍ତାଧାରାକୁ ବଦଳାଏ ଆଉ ବହୁତ କିଛି ଜିନିଷକୁ ପରିବର୍ତ୍ତନ କରେ। ଆମେ ଯେମିତିକି ଆମେ ଗୋଟେ ସେକ୍ଟରରେ କାମ କରୁଛୁ ବା ଆମେ ଫିଜିକାଲି ମେଣ୍ଟାଲି ପ୍ରେସର ଭିତରେ ରହିଲୁ, ତ ମେଣ୍ଟାଲ ପ୍ରେସରକୁ ଷ୍ଟ୍ରେସ୍ କରିବା ପାଇଁ, ଖାଲି କରିବା ପାଇଁ ଆମେ ସେକ୍ସ ନିଡ଼୍ କଲୁ। କିଏ ମୁଭି ନିଡ଼୍ କରୁଛି, କିଏ ଭିଜିଟ୍ ନିଡ଼୍ କରୁଛି। ତ ସେକ୍ସଟାକୁ ଯଦି ଡକ୍ଟର କହୁଛନ୍ତି ମାନେ ଏମିତି 7 ଦିନକୁ ଥରେ କଲେ ଉଚିତ ବୋଲି, ଏଇଟା ଉଚିତ ନୁହେଁ କି ସମସ୍ତେ କରିବା ଉଚିତ। ମୋ କହିବା କଥା, ଯେଉଁମାନଙ୍କର ନିଡ଼୍ ରହୁଛି କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ। ଏମିତି ନାହିଁ କି ଜଣେ ମୋତେ ସଜେଷ୍ଟ କଲା, ମୁଁ ସଡ଼ନ୍ ଯାଇକି କରିନେବି, 7 ଦିନକୁ ଥରେ ରେଗୁଲାର କରିବି, ସେଇଟା ନୁହେଁ। କରିବା ନିହାତି ଦରକାର, କିନ୍ତୁ ସବୁବେଳେ ନୁହେଁ।